ବାପରେ ବାପରେ, ଏ ନରେନ୍ଦ୍ର ମୋଦୀ, ତମେ କେଡ଼େ ଡକାୟତି ବ୍ୟବସାୟୀ, ରାମ୍ପି ଦେଇଛ ଏକଦମ ଓଡ଼ିଶା ଭାରତ ଯାକ ପଇସା। ଘୁଞ୍ଚିବାର କାରଣ ବିଜେଡ଼ି ବିଜେପି କୋଆଲିସନ୍ ଯେତେ ଗଡ଼ୁଛି, ଆମର ଡିସିସନ୍ ସେତେ ଗଡ଼ୁଛି। ସେ ଦିଲ୍ଲୀ ବାରମ୍ବାର ଦୌଡ଼ୁଛନ୍ତି, ବିଜେପି ବାଲା ଇଏ ବି ବାରମ୍ବାର ଦୌଡ଼ୁଛନ୍ତି। କାଲି ମୁଁ ଜଣଙ୍କଠୁ ଶୁଣିବାକୁ ପାଇଲି, ନବୀନ ବାବୁଙ୍କର ଇଚ୍ଛା ଜମା ନାହିଁ, ପାଣ୍ଡିଆନଙ୍କର ଇଚ୍ଛା ଜମା ନାହିଁ, ଆମେ 112 MLA ଆସିବୁ, 18 MP ଆସିବୁ, ଆମେ କାହିଁ କୋଆଲିସନ୍ କରିବୁ? ଏଇ ଖବର ବିଜେପି ବାଲା ପାଇକିରି ପ୍ରାଇମ୍ ମିନିଷ୍ଟରକୁ ଯାଇ ଧଡ଼କେଇଛନ୍ତି, ଆପଣ ଧଡ଼କାନ୍ତୁ, ଯଦି କୋଆଲିସନ୍ ନ କରିବେ ତାହେଲେ CBI କିମ୍ବା ED raid ହେବ। କଥା ଯାଇକି ଏଇନା ପଡ଼ିଲାଣି ନଡ଼ା ପାଖରେ। ଶାହ ଫେଲ୍ ମାରିଗଲେ, ମୋଦି ଫେଲ୍ ମାରିଗଲେ, ନଡ଼ା ପାଖରେ କ'ଣ ଆଜି ଫାଇନାଲ୍ ହେବ? କୁଟା ହେବ ନା ପାଉଁଶ ହେବ ନା ନଡ଼ା ରହିବ?
ଆପଣଙ୍କର ତ ତାଲିକା ପ୍ରସ୍ତୁତ ହେଇଛି, କାହିଁ ବିଳମ୍ବ ହେଉଛି?
ଆମର ହେଇଯାଇଛି ଏକଦମ।
ତଥାପି ବିଳମ୍ବ ହେଉଛି।
ନା, ବିଳମ୍ବ ହେଇନି, ତାଙ୍କ ଲିଷ୍ଟ ବାହାରିଲେ ଆମର ବାହାରିବ।
ଆପଣ କ'ଣ ତାଙ୍କ ଲିଷ୍ଟକୁ ଅପେକ୍ଷା କରିଛନ୍ତି?
ଅପେକ୍ଷା କରାହେଇଛି। କେଉଁଠି କାହାକୁ ସେ ଦେଲେ, ଯେଉଁଠି ଟାଣୁଆ ଲୋକ ଦେଇଥିବେ ଆମର ଦିଆହେବ। ଆମର ଏଥର 80 ଭାଗ ଯୁବକ ଯୁବତୀଙ୍କୁ ଦିଆହେଉଛି, ନୂଆ ପ୍ରାୟ 75 ଭାଗ ପାଉଛନ୍ତି। ଯେଉଁ ଅନୁସାରେ ଲିଷ୍ଟ ଯାଇଛି, ସ୍କ୍ରିନିଂ କମିଟି ଫାଇନାଲ୍ କରିଛି, DPC final କରିଛି, ଅଜୟ କୁମାର ଫାଇନାଲ୍ କରିଛି, ଖାଲି ସେଣ୍ଟ୍ରାଲ କମିଟି ଆପ୍ରୁଭ୍ କରିବ।
ସେ ଆପ୍ରୁଭ୍ ତ ବିଳମ୍ବ ହେଉଛି।
ହଁ, ସେ ୟାଙ୍କର ବିଳମ୍ବ ହେଲା, ଆମର ବିଳମ୍ବ ହେଉଛି। ତାଙ୍କର ଯେତେ ଜଲ୍ଦି ବାହାରିବ, ଆମର ସେତେ ଜଲ୍ଦି ବାହାରିବ। ଯଦି ତାଙ୍କର ଆଜି ବାହାରିଯିବ, ଆମର ବି ଆଜି ବାହାରିଯିବ।
ଆପଣଙ୍କର ତ ଆହୁରି ମିଟିଂ ବସିବ, ସ୍କ୍ରିନିଂ କମିଟି ମିଟିଂ।
ନାଇଁ, ସବୁ ସରିଛି, ଖାଲି କେବଳ ସମୟକୁ ଅପେକ୍ଷା କରାହେଇଛି। ତାଙ୍କ ଲିଷ୍ଟ କି ସବୁ ହେଇକି ରେଡ଼ି ହେଇକି ଅଛି।
ନାଁ ଚଢ଼ିଯାଇଛି, ଖାଲି ଲିଷ୍ଟ ବାହାରିବ।
ଆଉ କଂଗ୍ରେସ ମହାଶୂନ୍ୟରେ ଏଇନା ଆଗେଇ ଚାଲିଛି। ପ୍ରଚାର ଦରକାର ନାହିଁ, କିଛି ଦରକାର ନାହିଁ। ଲୋକ କହିଲେଣି ଏ ଦୁଇ ଦଳ ଯାକ ଡକାୟତଗିରି କରି ପଇସା ଗୁଡ଼ା କମେଇଛନ୍ତି। ଏଇ ଯେଉଁ ଇଲେକ୍ସନ୍ କମିଶନ ଯେଉଁ ନୋଟିସରେ ବାହାର କରିଛି, ଯେତେ ଟଙ୍କା ଆଦାୟ ହେଇଛି, ଆରେ ବାପରେ ବାପରେ, ଏ ନରେନ୍ଦ୍ର ମୋଦୀ, ତମେ କେଡ଼େ ଡକାୟତି ବ୍ୟବସାୟୀ, ରାମ୍ପି ଦେଇଛ ଏକଦମ ଓଡ଼ିଶା ଭାରତ ଯାକ ପଇସା। ତା ତଳକୁ ଆମ ଇଏ ଦିଦି ୱେଷ୍ଟବେଙ୍ଗଲ ମମତା ବାନାର୍ଜୀ, ଆରେ ବାପରେ ବାପରେ। ତେଣୁ ସମୟକୁ ଅପେକ୍ଷା କର, ଲୋକେ ତା ଜବାବ ଦେବେ।